ମୁଁ ନମିତା, ହାଣିଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ହୋଲି ସ୍ପେଶିଆଲ ଦହିବରା ଆଳୁଦମ ଘୁଗୁନିର ରେସିପି, ଯେଉଁଟାକି ବହୁତ ଇଜି ରେସିପି ଆଉ ଝଟପଟ ବନେଇ ପାରିବେ। ଆଉ ସେଇଟା ହେଉଛି ଆମର ଓଡ଼ିଶାର ଯେଉଁ ଷ୍ଟ୍ରିଟ୍ ଷ୍ଟାଇଲ୍ ଦହିବରା ଆଳୁଦମର ରେସିପି ମୁଁ ନେଇକି ଆସିଛି। ତାର ତରକାରୀ, ତାର ଘୁଗୁନି, ତାର ସବୁର ମାନେ ଟେଷ୍ଟଟା ପୁରା ଆମର କ'ଣ କହିଲେ, ଓଡ଼ିଶାରେ ଯେଉଁ ଆମେ ଖାଉନା ଠେଲା ଗାଡ଼ିରୁ, ତାର ଟେଷ୍ଟ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଆମର ଏଇ ଦହିବରା ଆଳୁଦମ ଘୁଗୁନି ସବୁ ପ୍ରିପେୟାର କରିଛି ଆଉ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି। ଦହିବରା କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନର୍ମାଲ ବିରି ବତୁରେଇ ଦେଇଥିଲି ଆଉ ଏ ବିରିକୁ ଆମେ ବାଟିଦେବା। ଆଉ ଦହିବରା ବନେଇବା ପାଇଁ ବିରିକୁ କେବେ ଫର୍ମେଣ୍ଟ କରିବେନି। ଯଦି ଏଇଟାକୁ ବେଶୀ ଆପଣ ଫର୍ମେଣ୍ଟ କରିବେ, ଦେନ୍ ଆପଣଙ୍କର ତେଲ ବହୁତ ଟାଣିବ। ସେଥିପାଇଁ ବିରି ବାଟିବାର ଗୋଟେ 2 ଘଣ୍ଟା ପରେ ଆପଣ ବରା ବନେଇ ଦିଅନ୍ତୁ, ଯାହାଫଳରେ ଏଇଟା ଫର୍ମେଣ୍ଟ ଅଧିକା ହେଇନଥିବ ଆଉ ଆପଣଙ୍କର ବରା ବି ବେଶୀ ତେଲ ଟାଣିବନି। ତ ମୁଁ ସେଥିପାଇଁ ବିରିକୁ ଟିକେ ବାଟିବି। ଆଉ ଏଇ ବିରି ବାଟିଲା ବେଳକୁ ପାଣି ବେଶୀ ଦେବେନି, ଅଳ୍ପ ଦେବେ, ଯେତିକି ବାଟିବା ପାଇଁ ସୁବିଧା ହେବ। ବେଶୀ ପାଣିଆ କରିବେନି। ତ ଏଇ ବିରିକୁ ଆପଣ ବର୍ତ୍ତମାନ ଏବେ ବାଟି ଦିଅନ୍ତୁ। ତ ଏଇଠି ଆମର ଏବେ ଦେଖନ୍ତୁ, ବିଲକୁଲ ପାଣି ନାହିଁ। ଆମର ବିରି ବାଟିକି ମୁଁ ଏଇଠି ରେଡ଼ି କରିଦେଲି। ଏ ବିରିଟାକୁ ବର୍ତ୍ତମାନ 2 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ଘୁଗୁନିକୁ ଆମେ ସିଝେଇବା। ଏ ମଟରକୁ ସିଝେଇବା ପାଇଁ ଆପଣ ଦେଖନ୍ତୁ, ପାଣି ନେଇଛନ୍ତି। ଜଷ୍ଟ ମଟର ଯେତିକି ଅଛି ତାଠୁ ଜଷ୍ଟ ଟିକେ ଉପରକୁ ଆପଣ ପାଣି ନେବେ, ବେଶୀ ପାଣି ନେବେନି, ଅଳ୍ପ ଟିକେ ଆପଣ ପାଣି ନିଅନ୍ତୁ। ଟିକେ ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଦେଖନ୍ତୁ, ଟିକେ ସୋଢ଼ା ପକାଇବେ ଟିକେ, ମାନେ ମାର୍କେଟ ଷ୍ଟାଇଲରେ ଏମିତି ଟିକେ ସୋଢ଼ା ପକାନ୍ତି, ତ ସେଥିପାଇଁ ମୁଁ ଟିକେ ଏଇଠି ସୋଢ଼ା ପକାଉଛି। ତ ବର୍ତ୍ତମାନ କଭର୍ କରିବା। ତ ବର୍ତ୍ତମାନ ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ଇଏ ଦେଖନ୍ତୁ, ଆମର ଘୁଗୁନି ମଟର ବଢ଼ିଆ ସେ ସିଝି ଯାଇଛି। ତ ଏଇଠି ଦେଖିପାରୁଥିବେ ଆମର ଘୁଗୁନି କେମିତି ଓଭର କୁକ୍ ଟିକେ ହେଇକି ଅଛି। ଏମିତି ରହିବା ଦରକାର, ତେବେ ଯାଇକି ଆପଣଙ୍କର ଦହିବରାରେ ଘୁଗୁନିଟା ଭଲ ଲାଗିବ। ତ ବର୍ତ୍ତମାନ ଏଇଠି ଆମର ଘୁଗୁନି ସିଝା ସରିଲା। ବର୍ତ୍ତମାନ ମୁଁ ଏବେ ଆଳୁ ସିଝେଇ ଦେବି। ତ ଏଇଠି ଆମର ବର୍ତ୍ତମାନ ଆଳୁ ସିଝିବ। ତ ଏଇଠି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆଳୁଟାକୁ ସିଝେଇ ଦିଅନ୍ତୁ। ତ ଏଇଠି ଆମର ଆଳୁ ବି ସିଝିଗଲା। ତ ଦହିବରା ଆଳୁଦମ ବନେଇବା ପାଇଁ ପ୍ରଥମେ ଆମେ ପ୍ରିପେୟାର କରିଦେବା ତରକାରୀ ଯାକ। ତ ଆଳୁଦମ ହେଉଛି, ଦେଖନ୍ତୁ, ମୁଁ ଏଇଠି ଆମର ସିଝା ଆଳୁ ନେଇଛି। ଏମିତି ସିଝା ଆଳୁକୁ ମୁଁ ଏଇଠି ଦେଖନ୍ତୁ ଏମିତି କ୍ୟୁବ୍ କରିକି କାଟି ଦେଇଛି। ଆଉ ଏଇ ଯେଉଁ ଦହିବରା ଆଳୁଦମର ସ୍ପେଶିଆଲ ମସଲା ପ୍ରିପେୟାର କରାଯାଏ, ଯାହାଫଳରେ ଆମକୁ ମାର୍କେଟ ଷ୍ଟାଇଲର ଯେଉଁ ଦହିବରା ଆଳୁଦମ ଖାଇଲା ଭଳିଆ ଫିଲ୍ ହେବ। ତ ତା ପାଇଁ ମସଲା ହେଉଛି, ଦେଖନ୍ତୁ, ମୁଁ ଏଇଠି ଆମର 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଛି। ଆଉ ଏଇଠି ମୁଁ ନେଇଛି ଆମର ଗୋଟେ ଟମାଟର, 2 ସ୍ପୁନ୍ ନେଇଛି ଆମର ଚାରମଗଜ, ଆଉ ଏଇଠି 1 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଆମର ପୋସ୍ତକ ଦାନା, 2 ସ୍ପୁନ୍ ମୁଁ ଗୋଟା ଧନିଆ ନେଇଛି, 1 ସ୍ପୁନ୍ ମୁଁ ନେଇଛି ଆମର ଜିରା। ଆଉ ଗରମ ମସଲାରେ ମୁଁ ତେଜପତ୍ର ନେଇଛି, ଆଉ ଗୁଜୁରାତି ନେଇଛି, ଆଉ ଛୋଟ ଛୋଟ 2 ଖଣ୍ଡ ଡାଲଚିନି ନେଇଛି, ଆଉ ଗୋଲମରିଚ ନେଇଛି। ମସଲାରେ ଭାଜିବା ପାଇଁ କେବଳ ମୁଁ ତେଜପତ୍ର ଆଉ ଗୋଲମରିଚ ୟୁଜ୍ କରିବି। ବାକି ଯେଉଁ ଗୁଜୁରାତି, ଡାଲଚିନି ଏସବୁ ଆଉ ଲବଙ୍ଗ 3-4ଟା ବି ନେଇଛି, ତାକୁ ସବୁ ମୁଁ ବାଟିଦେବି। ଆଉ ଏଇଥିରେ ଦେଖନ୍ତୁ, ଆମର 2 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ ନେଇଛି ଏଇଠି। ଏଇଟା ମୁଁ ଅଲରେଡ଼ି ପେଷ୍ଟ ବନେଇକି ରଖିଥିଲି। ଏଇଥିରୁ ଆମର 2 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପଡ଼ିବ। ଅଧିକା ମସଲା ପକାଇବା ରିଜନ୍ ହେଉଛି, ଏଇ ଯେଉଁ ମସଲା ବନିବ, ଏଇ ମସଲାରୁ ଅଧା ଆମେ ଘୁଗୁନି ପାଇଁ ୟୁଜ୍ କରିବା ଆଉ ଅଧା ଆମେ ଆଳୁ ତରକାରୀ ପାଇଁ ୟୁଜ୍ କରିବା। ତ ବର୍ତ୍ତମାନ ଆମେ ଆଳୁ ତରକାରୀ କରିଦେବା, ତାପରେ ମୁଁ ଆପଣଙ୍କୁ ଦେଖେଇବି ଘୁଗୁନି ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ। ତ ଆପଣ ଏମିତି ବ୍ଲେଣ୍ଡିଂ ଜାର୍ ନିଅନ୍ତୁ, ଏଥିରେ ପକାଇ ଦିଅନ୍ତୁ ଆପଣଙ୍କର ଟମାଟର, ଧନିଆ, ପୋସ୍ତକ, ଜିରା, ଚାରମଗଜ, ଆଉ ଏଇଠି ଦେଖନ୍ତୁ ଗୋଟା ମସଲା। ତ ଇଏ ଦେଖନ୍ତୁ, ତେଜପତ୍ର ଆଉ ଟିକେ ଗୋଲମରିଚ ମୁଁ ରଖିଦେଇଛି। ଆଉ ଏଇଥିରେ ମୋର ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ରଖିଛି, ତାକୁ ବି ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଦେଉଛି। ତ ଏଇଥିରେ ଆମର ପଡ଼ିବ ହଳଦୀ ଗୁଣ୍ଡ, ଆଉ ଏଥିରେ ଆମର 1 ସ୍ପୁନ୍ ଲଙ୍କା ଗୁଣ୍ଡ। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ଚିକଣ କରିକି ବାଟିଦେବା। ତ ଇଏ ଦେଖନ୍ତୁ, ଆମର ମସଲା ରେଡ଼ି। ଏବେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ତ ଆଳୁ ତରକାରୀ ବନେଇବା ପାଇଁ ବର୍ତ୍ତମାନ ମୁଁ ଏଇଠି ଆମର ସୋରିଷ ତେଲ ପକାଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ଆଉ ସୋରିଷ ତେଲ ଆମର ଟିକେ ଗରମ ହେଲେ ସେଥିରେ ଆମର ପକାଇଦେବା ତେଜପତ୍ର ଆଉ ଆମର ଗୋଲମରିଚ। ତାକୁ ଜଷ୍ଟ ଗୋଟେ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ତାପରେ ଆମେ ଏଥିରେ ପକାଇଦେବା ଆମର ପିଆଜ। ପିଆଜକୁ ଆପଣ ଭଲ ଭାବରେ ଟିକେ ଭାଜିଦେବେ। ଆଉ ପିଆଜରେ ମାନେ ଭାଜିଲା ବେଳକୁ ଆପଣ କ'ଣ କରନ୍ତୁ, ସେଥିରେ ଅଳ୍ପ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦିଅନ୍ତୁ, ଯାହାଫଳରେ ପିଆଜଟା ଆମର ଶୀଘ୍ର ଭାଜି ହେଇଯିବ।
ଆଉ ପିଆଜକୁ ଆପଣ ଭାଜିବେ ଯେମିତିକି ପିଆଜ ଆମର ଟିକେ ଡାର୍କ ବ୍ରାଉନ୍ କଲର୍ ହେବ। ବେଶୀ ଡାର୍କ କରିବେନି କି ବେଶୀ ଲାଇଟ୍ କରିବେନି, ପୁରା ଡାର୍କ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ପିଆଜର ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ପିଆଜକୁ ଆପଣ ଭାଜି ଦିଅନ୍ତୁ। ତ ବର୍ତ୍ତମାନ ଆମର ଏଇଠି ପିଆଜ ତ ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ଏବେ କ'ଣ କରୁଛି, ଆମର ଯେଉଁ ବାଟିକି ରଖିଥିଲୁ ମସଲା, ସେଇ ମସଲାକୁ ବର୍ତ୍ତମାନ ଆମେ ପକାଇଦେବା। ଯେହେତୁ ଏଇ ମସଲାରେ ଆମର ସବୁ ହଳଦୀ, ଲଙ୍କାଗୁଣ୍ଡ ସବୁ ପଡ଼ିଛି, ଆଉ କିଛି ମସଲା ପକାଇବା ଦରକାର ନାହିଁ। ଆଉ ପିଆଜରେ ବି ଆମର ଲୁଣ ପଡ଼ିଛି, ଲୁଣ ବି ବର୍ତ୍ତମାନ ଆପଣ ପକାନ୍ତୁନି। ଏବେ ହେଉଛି ଟାଇମ୍ ଆମର ଏଇ ମସଲାକୁ ଭଲ ଭାବରେ କଷିବା, ଯେମିତିକି ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେବ। ଆଉ ଏଇ ମସଲାକୁ ବର୍ତ୍ତମାନ ମୁଁ କ'ଣ କରୁଛି, କଭର୍ କରିଦେବି। କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବି। ମଝି ମଝିରେ ଏଇ ମସଲାକୁ ଗୋଳେଇ ଦେଉଥିବେ, ନହେଲେ ମସଲାରେ ଯେଉଁ ଆମର ଥାଏ ନା, କାରଣ ଆମେ ସେଥିରେ ପୋସ୍ତକ ଚାରମଗଜ ପକେଇଛେ, ତଳୁ ଲାଗିଯିବ। ତ ବର୍ତ୍ତମାନ ଲିଡ୍ ଓପେନ୍ କରୁଛି ଆଉ ଦେଖନ୍ତୁ, ମୋର ବର୍ତ୍ତମାନ ମସଲା ଭଲ ଭାବରେ କଷି ହେଇଗଲାଣି, ଟିକେ ଟିକେ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ମସଲାରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ଆମେ ଅଳ୍ପ ଟିକେ ପାଣି ଦେବା, ନହେଲେ ମସଲା ତଳୁ ଲାଗିଯିବ। ଅଳ୍ପ ପାଣି ଦେଇକି ଏଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। କଭର୍ କରିକି ଏହାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ ମୁଁ ଏଇଠି ଆମର ଲିଡ୍ ଓପେନ୍ କରୁଛି ଆଉ ଏଇଠି ଦେଖନ୍ତୁ, ଆମର ମସଲା ବଢ଼ିଆ ସେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ ମସଲା ଆମର ଭଲ ଭାବରେ କଷି ମଧ୍ୟ ହେଇଗଲାଣି। ଏଟାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆମେ କ'ଣ କରିବା, ଏଇ ମସଲାରୁ ଅଧା ମସଲା କାଢ଼ିଦେବା ଆମର ଘୁଗୁନି ପାଇଁ। ଘୁଗୁନି ପାଇଁ ଅଳ୍ପ ମସଲା କାଢ଼ିବେ, ଆଳୁ ତରକାରୀ ପାଇଁ ବେଶୀ ମସଲା ଆପଣ ରଖିବେ। ଏବେ ଆମେ ମସଲାକୁ ଟିକେ ଟିକେ ଅଲଗା କରିଦେବା। ତ ମସଲା ତ ଏଇଠି ଆମର ଅଲଗା କରିଦେଲେ, ଅଳ୍ପ ଟିକେ ବାହାରକୁ କାଢ଼ିଦେଲେ। ଏବେ ମୁଁ ପକାଇ ଦେଉଛି ଏଥିରେ ଆଳୁ, କାରଣ ଅଲରେଡ଼ି ମସଲା କଷି ହେଇଥିଲା। ଆଳୁକୁ ବର୍ତ୍ତମାନ ବଢ଼ିଆ ସେ ମସଲା ସହିତ ଗୋଳେଇ ଦିଅନ୍ତୁ, ଯେମିତିକି ମସଲା ବଢ଼ିଆ ସେ ଆମର ଆଳୁ ସହିତ କୋଟ୍ ହେଇଯିବ। ଯେହେତୁ ଆଳୁ ମସଲାଟା ଟିକେ ଡ୍ରାଏ ହେଇଯାଇଛି, ମୁଁ ଏଇଠି ଆମର ଟିକେ ମସଲା ପାଣି ଦେଇଦେଉଛି। ଆଉ ଏବେ ଆମେ କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଆଉ 10 ମିନିଟ୍ ପରେ ଏଇଠି ମୁଁ ତାକୁ ଲିଡ୍ ଓପେନ୍ କରୁଛି। ଏଇଠି ଦେଖନ୍ତୁ, ଆମର ଆଳୁ ଆଉ ମସଲା ଭଲ ଭାବରେ କୁକ୍ ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା, ଦେଖିପାରୁଥିବେ ଆମର ଗ୍ରେଭିର ଥିକନେସଟା ଦେଖିପାରୁଥିବେ। ଯେହେତୁ ଆମର ଚାରମଗଜ ପୋସ୍ତକ ପଡ଼ିଥିଲା, ଆମର ଗ୍ରେଭିଟା ମୋଟା ଅଛି। ତ ମୁଁ ଏଇଥିରେ ଆମର ଦେଖନ୍ତୁ ଚିକେନ୍ ମସଲା ଗୁଣ୍ଡ ଟିକେ ପକାଇଦେଲି। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ କଭର୍ କରିକି ଏଗେନ୍ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଆମର ଆଳୁ ମସଲା ବଢ଼ିଆ ସେ କୁକ୍ ହେଇଯିବ। ଆଉ ଏବେ ଦେଖନ୍ତୁ, ମୁଁ ଲିଡ୍ ଓପେନ୍ କଲାବେଳକୁ ଆପଣ ଦେଖିପାରୁଥିବେ ଡିଫରେନ୍ସ, ତେଲ ପୁରା ଉପରକୁ ଆସିବା ଷ୍ଟାର୍ଟ ହେଲାଣି। ଆମର ଆଳୁ ମସଲାଟା ବହୁତ ବଢ଼ିଆ ସେ ଏବେ କଷି ହେଇଗଲା। ତ ଏବେ ଆମର ଲାଷ୍ଟ କାମ ହେଉଛି ଆମର ପାଣି ଦେବାର। ପାଣି ବେଶୀ, ମାନେ ଆଳୁଦମଟା ବେଶୀ ପାଣିଆ କରିବେନି, ଅଳ୍ପ ଆପଣଙ୍କର ଟିକେ ଗ୍ରେଭି ଦରକାର ବୋଲି ଆମେ ଏଥିରେ ଟିକେ ପାଣି ପକାଇବା। ଆଉ ପାଣି ପକାଇ ସାରିଲା ପରେ ବର୍ତ୍ତମାନ ଏଟାକୁ ଗୋଳେଇ ଦିଅନ୍ତୁ। ଯଦି ଲୁଣ ଟିକେ ଦରକାର, ଦେନ୍ ଏଇ ଟାଇମିଂରେ ଟିକେ ଲୁଣ ବି ଆପଣ ପକାଇ ଦିଅନ୍ତୁ। କଭର୍ କରିକି ଏଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦିଅନ୍ତୁ। ତ ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ତାକୁ ଲିଡ୍ ଓପନ୍ କରୁଛି। ଏଇଠି ଆମର ଆଳୁ ତରକାରୀଟା ବହୁତ ବଢ଼ିଆ ସେ ଫୁଟୁଛି ଆଉ ଆଳୁ ବି ବହୁତ ବଢ଼ିଆ ସେ ମୋଟା ହେଇଗଲାଣି। ବେଶୀ ମୋଟା କରିବେନି, ଥଣ୍ଡା ହେଲା ପରେ ଏଇଟା ଗୋଟେ ମାନେ ପରଫେକ୍ଟ କନସିଷ୍ଟାନ୍ସିକୁ ଆସିଯିବ। ତ ଏବେ ଆମେ କ'ଣ କରିବା, ଗ୍ୟାସଟାକୁ ବନ୍ଦ କରିବା ଆଉ ଏଇଟାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ଘୁଗୁନି ପ୍ରିପାରେସନ୍ଟା ଷ୍ଟାର୍ଟ କରିବା। ଆଉ ଘୁଗୁନି ବନେଇବାର ମେନ୍ ଇନଗ୍ରିଡ଼ିଏଣ୍ଟ ଦେଖିଦିଅନ୍ତୁ, ଏଇ ଯେଉଁ ଘୁଗୁନି, ଘୁଗୁନି କେମିତି ସିଝା ହେଲା ତ ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଥିଲି। ତ ଘୁଗୁନିକୁ ଏମିତି ସିଝେଇବେ, ବେଶୀ ଗୋଟାଳିଆ ରଖିବେନି, ଟିକେ ମ୍ୟାସି ରଖିବେ, ଯେଉଁଟାକି ଆପଣଙ୍କର ଯେମିତି ମାର୍କେଟରେ ଯେମିତି ଘୁଗୁନି ଖାଆନ୍ତି ସେମିତି ଘୁଗୁନିର ଟେକ୍ସଚରଟା ଦେଖାଯିବ। ତାପରେ ମୁଁ ଦେଖନ୍ତୁ ଏଇଠି ଗୋଟେ 1 ଇଞ୍ଚ ଅଦାକୁ କେମିତି ଗ୍ରେଟ୍ କରିଦେଇଛି। ଆଉ ଏଇଠି ମୁଁ ଟିକେ ଜିରା ନେଇଛି, ଶୁଖିଲା ଲଙ୍କା, ଆଉ ଏଇଠି ମୁଁ ଟିକେ ନେଇଛି ଆମର ଭୃସଙ୍ଗ ପତ୍ର। ଆଉ ମସଲା ତ ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇ ସାରିଥିଲି, ମସଲା ସେଟା କଷା ଚାଲିଛି, ସେଇ କଷା ମସଲା ହିଁ ଆମର ଏ ଘୁଗୁନି ବନେଇଲା ବେଳକୁ ୟୁଜ୍ ହେବ। ତ ଘୁଗୁନି ବନେଇବା ପାଇଁ ମୁଁ ଏଠି ସୋରିଷ ତେଲ ଗରମ କଲି ଆଉ ଏଇଥିରେ ବର୍ତ୍ତମାନ ମୁଁ ପକାଇ ଦେଉଛି ଆମର କ'ଣ କହିଲେ ଶୁଖିଲା ଲଙ୍କା ଆଉ ଜିରା। ଆଉ ଏଇଟାକୁ ଜଷ୍ଟ କିଛି ସମୟ ପାଇଁ ଫୁଟେଇଦେବା, ଟିକେ ଭାଜିଦେବା, ଯେମିତି ଜିରାର ବଢ଼ିଆ ବାସ୍ନା ଆସିବ। ଆଉ ଏଇଠି ଭୃସଙ୍ଗ ପତ୍ର ବି ପଡ଼ିଲା। ଆଉ ଭୃସଙ୍ଗ ପତ୍ରକୁ ବି ବଢ଼ିଆ ସେ ଭାଜି ଦିଅନ୍ତୁ, ଯେମିତିକି ଭୃସଙ୍ଗ ପତ୍ରର ଗୋଟେ ଚଡ଼କର ଆବାଜ ଆସିବ। ତ ଏବେ ଆମେ ହେଉଛି ଏଥିରେ ଅଦା ମୁଁ ପକାଇ ଦେଉଛି। ଅଦାକୁ ମୁଁ ପୁରା ଗ୍ରେଟ୍ କରିଦେଇଥିଲି, ଆପଣ ଚାହିଁଲେ ଚପ୍ଡ ଜିଞ୍ଜର ବି ପକାଇ ପାରିବେ। ତ ବର୍ତ୍ତମାନ ମୁଁ ଏଇଟାକୁ ଟିକେ ସମୟ ଭାଜି ସାରିଲା ପରେ ଏବେ ହେଉଛି ଆମର ଯେଉଁ ବଟା ମସଲା ଆମେ ଯେଉଁ ରଖିଥିଲେ, ବଟା ମସଲା ତ ନୁହଁ, ଯେଉଁ କଷା ମସଲା ରଖିଥିଲେ, ତାକୁ ବର୍ତ୍ତମାନ ପକାଇଦେବା। ତ ବର୍ତ୍ତମାନ ଏଇଟାକୁ ଟିକେ ଗୋଳେଇ ଦିଅନ୍ତୁ। ଆଉ ଏଇଟାକୁ ଯଦି ଆପଣ ଭୃସଙ୍ଗ ପତ୍ର ଭାଜିଲା ବେଳକୁ ପକାଇ ଦିଅନ୍ତି, ଭୃସଙ୍ଗ ପତ୍ରରେ ବି ଗୋଟେ ବଢ଼ିଆ ଫ୍ଲେଭର୍ ଆପଣଙ୍କର ମସଲାକୁ ଆସିବ। ତ ଇଏ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟାକୁ ଜଷ୍ଟ 1-2 ମିନିଟ୍ ଭଲ ଭାବରେ ଭୃସଙ୍ଗ ପତ୍ର ସହିତ ଭଲ ଭାବରେ ଭାଜି ଦେଉଛି। ଆଉ ମସଲା ତ ଟିକେ ଶୁଖିଲା ହେଇଗଲାଣି। ଏବେ ଆମେ କ'ଣ କରିବା, ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ବେଶୀ କଷନ୍ତୁନି, କାରଣ ଅଲରେଡ଼ି ମସଲାଟା କଷା ହେଇଛି। ତ ଏବେ ମୁଁ ଏଥିରେ ଗୋଟେ କପ୍ ପାଣି ଦେଇଦେଉଛି ଆଉ ଏଇଟାକୁ ଆମର ଗୋଳେଇ ଦେବା। ଆଉ ଏବେ ଆମେ କ'ଣ କରିବା, କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା ଆଉ ଏଇଠି ଦେଖନ୍ତୁ, ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି। ଆଉ ଶୁଖିଲା ଲଙ୍କାକୁ ଗୋଟା ପକାଇବେ, ଭାଙ୍ଗିକି ପକାଇବେ ଯଦି ଆପଣଙ୍କର ମସଲାଟା ଗ୍ରେଭି ବହୁତ ରାଗ ହେଇଯିବ। ଗୋଟା ପକାଇଲେ ଆପଣଙ୍କର ତରକାରୀ ବେଶୀ ରାଗ ହେବନି। ଆଉ ଯେହେତୁ ଆମେ ଟିକେ ଷ୍ଟ୍ରିଟ୍ ଷ୍ଟାଇଲ୍ ଦହିବରା ବନାଉଛୁ, ତ ଶୁଖିଲା ଲଙ୍କା ଗୋଟା ପକାଇବା ଦରକାର। ତ ଇଏ ଦେଖନ୍ତୁ, ବର୍ତ୍ତମାନ ମୁଁ ଆମର ପକାଇ ଦେଉଛି ଘୁଗୁନି ଆଉ ଏଇଟାକୁ ଭଲ ଭାବରେ ଏବେ ମସଲା ସହିତ ଗୋଳେଇ ଦିଅନ୍ତୁ। ଅଳ୍ପ ଟିକେ ପାଣି ଦେଇକି ଏଟାକୁ ଆମେ କଭର୍ କରିଦେବା ଆଉ ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଆଉ 10-15 ମିନିଟ୍ ପରେ ଯେତେବେଳକୁ ଆପଣ ଲିଡ୍ ଓପେନ୍ କରିବେ, ଆପଣ ଦେଖିବେ ଆପଣଙ୍କର ଘୁଗୁନି ତରକାରୀ ବଢ଼ିଆ ସେ ଫୁଟୁଛି ଆଉ ଆପଣଙ୍କର ଘୁଗୁନି ତରକାରୀ ବି ବଢ଼ିଆ ସେ ରେଡ଼ି ହେଇଗଲା। ଆଉ ଘୁଗୁନି ତରକାରୀ ଆପଣ ଦେଖିପାରୁଥିବେ, ଟିକେ ପାଣିଆ କନସିଷ୍ଟାନ୍ସିକୁ ଅଛି, ବଟ୍ ଥଣ୍ଡା ହେଇଗଲେ ଏଇଟା ପୁରା ନର୍ମାଲ୍ ହେଇଯିବ। କାହିଁକି ଯେ ଆମର ଯେହେତୁ ଚାରମଗଜ ଆଉ ପଡ଼ିଛି ନା ପୋସ୍ତକ ଦାନା, ଏଇଟା ଗ୍ରେଭିକୁ ପୁରା ଥିକ୍ କରିଦେବ। ସେଥିପାଇଁ ଟିକେ ପାଣିଆ କନସିଷ୍ଟାନ୍ସିକୁ ରଖିବେ, ନହେଲେ ଘୁଗୁନିଟା ବେଶୀ ବହଳିଆ ହେଇଯିବ। ତ ଏବେ ଆମର ଦେଖନ୍ତୁ ଘୁଗୁନି ତରକାରୀ ରେଡ଼ି। ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ ଆଉ ଏଇଟାକୁ ଗୋଟେ ସାଇଡ଼ରେ ରଖିଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ବରା ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦହିବରା ପାଇଁ ବରା କରିବାକୁ ଦେଖନ୍ତୁ, ମୁଁ ଏଇଠି ଆମର ବିରି ନେଇଛି, ବିରି ବାଟିକି ରଖିଛି। ଆଉ ସେଇଥିରେ ଆମର ଟିକେ ପଡ଼ିବ ଅଦା। ଯଦି ଆପଣଙ୍କ ପାଖରେ ଆମ୍ବ କଷି ଅଦା ଅଛି ତ ଭଲ, ସେଇଟା ବି ଆପଣ ପକାଇ ପାରିବେ। ଆଉ ଏଇଥିରେ ଦେଖନ୍ତୁ, ମୁଁ ଜିରା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଟିକେ ଚପ୍ଡ କରିକି ନେଇଛି। ଆଉ ଏଇଥିରେ ମୁଁ 2ରୁ 3 ସ୍ପୁନ୍ ନେଇଛି ଆମର ସୁଜି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ଆମର ବ୍ୟାଟର୍ ଅଛି, ଏଇ ବ୍ୟାଟର୍ଟା ବର୍ତ୍ତମାନ ଭଲସେ ଫୁଲିନି। ତ ମୁଁ କ'ଣ କରୁଛି, ଏଇଟାକୁ ହାତରେ ଭଲସେ ଫେଣେଇବି। ହେଲା, ହାତରେ ଆପଣ ଯେତେ ଭଲସେ ଫେଣେଇବେ, ବ୍ୟାଟର୍ଟା ବଢ଼ିଆ ସେ ସଫ୍ଟ ହେଇଯିବ ଆଉ ବହୁତ ତେଲ ବି ଟାଣିବନି। ଏଟାକୁ ଯେତେ ବଢ଼ିଆ ସେ ହେଉଛି, ଆଗେ ବଢ଼ିଆ ସେ ଫେଣ୍ଟି ଦିଅନ୍ତୁ। ତ ବର୍ତ୍ତମାନ ଆମେ ଚେକ୍ କରିବା ଆମ ବ୍ୟାଟର୍ଟା ଫ୍ଲୋଟ୍ ହେଲାଣି କି ନାହିଁ। ହେଲା, ତ ଇଏ ଦେଖନ୍ତୁ, ବ୍ୟାଟର୍ ଆମର ବଢ଼ିଆ ସେ ଫ୍ଲୋଟ୍ ହେଉଛି। ତ ଏଇଠି ଆମର ବିରିଟା ଭଲସେ ଫେଣେଇ ହେଇଗଲାଣି। ତ ଏଇଥିରେ ଆମର ଇନଗ୍ରିଡ଼ିଏଣ୍ଟ ଯାକ ପକାଇଦେବା। ତ ଏଇଠି ମୁଁ ଆମର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଆଗେ। ତାପରେ ଏଥିରେ ଆମର ପକାଇଦେବା ଅଦା, କଞ୍ଚା ଲଙ୍କା ଆଉ ଆମର ଭୃସଙ୍ଗ ପତ୍ର, ଜିରା, ଆଉ ଏଥିରେ ଆମର ପଡ଼ିବ ସୁଜି। ତ ବର୍ତ୍ତମାନ ଏଇଠି ଆମର ଦେଖନ୍ତୁ, ବଢ଼ିଆ ସେ ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ କ'ଣ କରିବା, ତେଲ ଗରମ କରିବା। ତ ଯେଉଁ ଦହି ପାଣି କରିବା, ଯେଉଁଥିରେ ଆମର ବରାଟା ଡିପ୍ ହେଇକି ରହିବ, ତା ପାଇଁ ମୁଁ ଏଥିରେ ଆମର ଦହି ନେଉଛି ଆଗେ। ମାନେ ଏଇଠି ଗୋଟେ ପ୍ୟାକେଟ୍ ମୁଁ ପୁରା ଦହି ନେଇଯାଉଛି। ଏଇଟା ପୁରା ହେଉଛି ଆମର 500 mlର ଦହି। ତ ବର୍ତ୍ତମାନ ଏଇଟାକୁ ବଢ଼ିଆ ସେ ବିଟ୍ କରିଦିଅନ୍ତୁ। ତ ଦହି ଏଇଠି ବଢ଼ିଆ ସେ ବିଟ୍ ହେଇଗଲା। ଏବେ ଚାଲନ୍ତୁ ଆମେ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିବା। ତ ବର୍ତ୍ତମାନ ଆମେ କ'ଣ କରିବା, ଏ ଦହିକୁ ଏ ବଡ଼ ବାଉଲରେ ସିଫ୍ଟ କରିଦେଉଛି। ତ ଏଇଟା ଆମର ଏବେ ଦହି ପାଣି ରେଡ଼ି ହେଇଗଲା, ଯେଉଁଥିରେ କି ଆମର ବରାଟା ଡିପ୍ ହେଇକି ରହିବ।
ମୁଁ ଏଥିରେ ଆମର ସ୍ୱାଦ ଅନୁସାରେ ଲୁଣ ପକାଇବି ଆଉ ଏଥିରେ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ପକାଉଛି। ଆଉ ଏଥିରେ ଆମର ଟିକେ ପଡ଼ୁଛି ଚାଟ୍ ମସଲା। ତ ଏଇଠି ଦେଖନ୍ତୁ, ମୋର ଦହି ଯେଉଁ ଏଇଥିରେ ମୋର ମେନ୍ ବରାଟା ଡିପ୍ ହେବ। ଆଉ ଏଇଟା ହେଉଛି ନର୍ମାଲ୍ ପାଣି, ଯେଉଁଥିରେ କି ବରାଟା ଖାଲି ଯେଉଁ ଛଣା ବରାଟା ଏଥିରେ ପଡ଼ିକି ଏଥିରେ ଚିପୁଡ଼ା ହେବ, ଯେଉଁ ସବୁ ଅଏଲ୍ ଥିବ ସେଇଟା ବାହାରି ଯିବ। ତାପରେ ଏଇଟାକୁ ଆମେ ଏଇଥିରେ ସିଫ୍ଟ କରିବା। ତ ଏଇ ଦୁଇଟା ଆପଣ ରେଡ଼ି କରନ୍ତୁ। ଏବେ ଚାଲନ୍ତୁ ଆମେ ଯିବା ବରା ଛାଣିବାକୁ। ତ ଏମିତି ଗୋଟେ ଚା ଛଣା ନିଅନ୍ତୁ ଆଉ ଏଥିରେ ଟିକେ ପାଣି ଲଗାଇ ଦିଅନ୍ତୁ। ଆପଣ ଏମିତି ବ୍ୟାଟର ରଖନ୍ତୁ, ହେଲା, ଜଷ୍ଟ ଏମିତି ଟିକେ ହୋଲ୍ କରିଦେବେ। ଆଉ ଇଏ ଦେଖନ୍ତୁ, ଆପଣଙ୍କର ଗୋଲ ଗୋଲ ବରା ରେଡ଼ି ହେଇଯିବ। ତ ଆପଣମାନେ ଏଇ ବରାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ପୁରା ହାଇରେ କରିବେନି କି ପୁରା ଲୋରେ କରିବେନି। ଆଉ ବରାକୁ ବେଶୀ ଡାର୍କ ବ୍ରାଉନ୍ ବି କରିବେନି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କରିବେ। ଆପଣମାନେ ତ ଜାଣିଥିବେ ଦହିବରାରେ ବରାର କଲର୍ଟା କେମିତି ଆସେ। ତ ଇଏ ଦେଖନ୍ତୁ, ପରଫେକ୍ଟ ବରା ଆମର ବଢ଼ିଆ ସେ ଛାଣି ହେଇଗଲାଣି। ଆପଣ ଏଇ ଟ୍ରିକ୍ ଫଲୋ କରନ୍ତୁ, ଏମିତି ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ ବରା ଆପଣ ବଢ଼ିଆ ସେ ବନେଇ ପାରିବେ। ତ ଇଏ ମୁଁ ବର୍ତ୍ତମାନ ବରାଟାକୁ ଛାଣିକି ଆମର ଏଥିରେ ପକାଇ ଦେଉଛି ପାଣିରେ। ଏ ପାଣିରେ ବରାକୁ 2-3 ମିନିଟ୍ ଛାଡ଼ିଦେବା। ତାପରେ ଏଇଟାକୁ ପାଣିରେ ଭଲ ଭାବରେ ଚୁପୁଡ଼ିକି ଦହିରେ ପକାଇବା। ପାଣିକୁ ଭଲସେ ଚିପୁଡ଼ି ଦେବେ ବି, ନହେଲେ ଆପଣଙ୍କ ଦହିଟା ପାଣିଆ ପାଣିଆ ହେଇଯିବ। ତ ବେଶୀ ଏମିତି ଚିପୁଡ଼ିବେନି ଯେମିତିକି ଆପଣଙ୍କର ବରା ଫାଟିଯିବ, ସେମିତି ଚିପିବେନି, ହାଲକାରେ ଚିପିବେ ଯେମିତି ପାଣିଟା ବାହାରି ଆସିବ। ବଟ୍ ସେଇ ଯେଉଁ ମାନେ ଏଇ ଯେଉଁ ଚିପୁଡ଼ା ଚିପୁଡ଼ି ଜିନିଷଟା ମୁଁ ଟିକେ କ୍ଲିପ୍ସ ମିସ୍ ହେଇଗଲା, ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ତ ମୁଁ ଡାଇରେକ୍ଟ ଦହିରେ ପକାଇବାଟା ଦେଖାଇ ଦେଉଛି। ତ ଇଏ ଦେଖନ୍ତୁ, ଆମର ବର୍ତ୍ତମାନ ଦହିବରା ବଢ଼ିଆ ସେ ପୁରା ଦହିରେ ଡିପ୍ ହେଇକି ଅଛି। ଏବେ ଆମେ ଏଥିରେ ତଡ଼କା ଦେବା ଆଉ ଟିକେ ଜିରା ଲଙ୍କା ଗୁଣ୍ଡ, ବାକି ଗୁଣ୍ଡ ମସଲା ଟିକେ ଟିକେ ପକାଇଦେବା। ଏଥିରେ ଶୁଖିଲା ଲଙ୍କା ପକାଇ ଦେଉଛି, ଭୃସଙ୍ଗ ପତ୍ର, ଇଙ୍ଗୁ, ତ ତଡ଼କା ବର୍ତ୍ତମାନ ରେଡ଼ି। ତ ଏଇଠି ମୁଁ ଆମର ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି। ଲଙ୍କାଗୁଣ୍ଡ ମାନେ ମୁଁ ଚିଲି ଫ୍ଲେକ୍ସ ପକାଉଛି। ଆଉ ଟିକେ ଆମର ଭଜା ଜିରା ଗୁଣ୍ଡ। ତ ବର୍ତ୍ତମାନ ଏଇଟାକୁ ଆପଣ ଏମିତି ତଡ଼କା ଦେଇକି ଗୋଟେ ରଖିଦିଅନ୍ତୁ 3-4 ଘଣ୍ଟା, ତାପରେ ଏଇଟାକୁ ଆପଣ ସର୍ଭ କରିବେ। ତ ମୋର ଏଇଠି ଦେଖନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ ହେଉଛି। ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି ଆମର ଆଳୁଦମ। ଆଳୁଦମର ଗ୍ରେଭିର ଥିକନେସ୍ ଦେଖିପାରୁଥିବେ କେତେ ବହଳିଆ ହେଇଛି ଆଉ ପୁରା ମାର୍କେଟ ଷ୍ଟାଇଲର ଆମର ଆଳୁଦମ ବନାଇଛି। ଆଉ ଘୁଗୁନି ତରକାରୀ ଦେଖନ୍ତୁ, ଘୁଗୁନି ତରକାରୀ ବି ସେମିତି ବହଳିଆ ହେଇଛି, ବେଶୀ ପାଣିଆ ନୁହଁ, ପୁରା ଆମର ଠିକ୍ କନସିଷ୍ଟାନ୍ସିରେ ଘୁଗୁନି ବି ଅଛି। ତ ଆଳୁଦମ ଘୁଗୁନି ସବୁ ରେଡ଼ି ହେଇଗଲା। ଆଉ ଗୋଟେ ଥର ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ ସବୁ ଜିନିଷର। ପିଆଜ ଆଉ ଧନିଆ ପତ୍ର କାଟିକି ରଖିବେ। ଆଉ ଏଇଠି ଦେଖନ୍ତୁ ଟିକେ ସେଓ ତ ରଖିବେ। ଆଉ ଏଇଠି ଆମର ଘୁଗୁନି ରେଡ଼ି, ଆଉ ଏଇଠି ଆମର ଆଳୁ କଷା ବି ରେଡ଼ି ହେଇଗଲା। ଆଉ ଗୋଟେ ପ୍ଲେଟ୍ରେ ପ୍ରଥମେ ଆପଣ ଏମିତି ବରାକୁ ଟିକେ ତା'ର ଦହିଟାକୁ କାଢ଼ିକି ଟିକେ ରଖିବେ, ମାନେ ଦହି ପାଣି ବେଶୀ ବରା ସହିତ ଆଣିବେନି, ଟିକେ ଦହିଟାକୁ ନିଗାଡ଼ି ଦେବେ। ଆଣିକି ଏଇଠି ଗୋଟେ ପ୍ଲେଟ୍ରେ ରଖନ୍ତୁ, ଯେତିକିଟା ଖାଇବାର ଅଛି ରଖନ୍ତୁ। ଲୁଣ ଟିକେ ସ୍ପ୍ରିଙ୍କଲ୍ କରନ୍ତୁ ଆଉ ଟିକେ ବ୍ଲାକ୍ ସଲ୍ଟ ବି ସ୍ପ୍ରିଙ୍କଲ୍ କରନ୍ତୁ। ଏଇଠି ମୁଁ ଟିକେ ଚାଟ୍ ମସଲା ପକାଇଦେଲି। ଆଉ ଏଥିରେ ଆମର ଟିକେ ପଡ଼ୁଛି ଚିଲି ଫ୍ଲେକ୍ସ। ଏବେ ପଡ଼ିଲା ଘୁଗୁନି। ଆଉ ତାପରେ ମୁଁ ଏଇଠି ଆମର ପକାଇ ଦେଉଛି କ'ଣ କହିଲ, ଆଳୁଦମ। ଏଇ ରେସିପିଟା ନିହାତି ଟ୍ରାଏ କରନ୍ତୁ, ପୁରା ମାର୍କେଟ ଷ୍ଟାଇଲର ଆଉ ଦହିବରା ଆଳୁଦମ ଆପଣ ଘରେ ବି ବନେଇ ପାରିବେ। ଆଉ ଏଇଠି ଆମର ପିଆଜ ଧନିଆ ପତ୍ର ବି ପକାଇ ଦେଉଛି। କଞ୍ଚା ଲଙ୍କା ଯଦି ଚାହୁଁଛନ୍ତି କଞ୍ଚା ଲଙ୍କା ବି ଆଡ଼୍ କରିଦେବେ। ସେଓ ଦ୍ୱାରା ଆମର ଦହିବରା ଆଳୁଦମ ଘୁଗୁନିଟା କମ୍ପ୍ଲିଟ୍ ହେବ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଆଗକୁ ଆସୁଛି ହୋଲି, ଟ୍ରାଏ କରନ୍ତୁ, ଗୋଟେ ଦିନ ଆଗରୁ ବନେଇକି ରଖନ୍ତୁ ଆଉ ତା ପରଦିନ ହୋଲି ଦିନ ସମସ୍ତଙ୍କୁ ସର୍ଭ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଏଇ ରେସିପିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.